So hello everyone. So today we discuss about dynasty and their founders, ଯୋଉଟାକି ଇମ୍ପୋର୍ଟାଣ୍ଟ ରହିବ। ଗ୍ରୁପ୍ ଡି ହଉ, NTPC ହଉ କିମ୍ବା OSSC CGL ହଉ, RI ଅମିନ ହଉ, ଓଡ଼ିଶା SI ହଉ, ସବୁ ପାଇଁ ଏ ନିହାତି ଗୁରୁତ୍ୱପୂର୍ଣ୍ଣ। ଯେମିତି ହେଲେ ବି ଗୋଟେ କ୍ୱେଶ୍ଚିନ୍ ହିଷ୍ଟ୍ରିରୁ ଆସୁଛି। ତ ଡେରି କରିବାନି, ଷ୍ଟାର୍ଟ କରିବା। ଯେମିତି ଇମ୍ପୋର୍ଟାଣ୍ଟ ଡାଇନାଷ୍ଟି, ଖିଲଜି ଡାଇନାଷ୍ଟି ହଉ, ହରିୟାଙ୍କ ଡାଇନାଷ୍ଟି ହଉ, ପାଲ, ଚୋଲା, ରାଷ୍ଟ୍ରକୂଟ, ଏସବୁ ଡାଇନାଷ୍ଟି ଉପରେ ଇମ୍ପୋର୍ଟାଣ୍ଟ ରହିବ। ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ପଚାରିଛି, Who was the real founder of the slave dynasty? Slave ଡାଇନାଷ୍ଟିର real founder କିଏ ବୋଲି ଏଠି ପଚାରିଛି। ଇଲତୁତମିଶ, କୁତବୁଦ୍ଦିନ ଆଇବାକ, ଆଲାଉଦ୍ଦିନ ଖିଲଜି ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ? ଆନ୍ସର କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଯେ କି ଇଲତୁତମିଶ, ଯେ କି ରିଅଲ ଫାଉଣ୍ଡର କହିପାରିବା ସ୍ଲେଭ୍ ଡାଇନାଷ୍ଟିର। କିନ୍ତୁ ଏଟା ରଙ୍ଗ ହେଇଯିବ, ଆନ୍ସର ହେଇଯିବ କୁତବୁଦ୍ଦିନ ଆଇବାକ। ଠିକ ଅଛି, ଇଲତୁତମିଶ ହବ ନାହିଁ, କୁତବୁଦ୍ଦିନ ଆଇବାକ ଯେ କି ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡର ହେଇଯିବ। ଆମେ ଯଦି ତାଙ୍କ ଭିତରେ ଦେଖିବା, 1206 ମସିହାରୁ 1210 ମସିହା ଏଡି ଯାଏଁ, ଠିକ ଅଛି, ଯେ କି ସେ ଜଣେ ତୁର୍କିସର ସ୍ଲେଭ୍ ଥିଲେ। ଆଉ ଯେତେବେଳେ ମହମ୍ମଦ ଘୋରୀଙ୍କ ଡେଥ୍ ହେଇଥିଲା, ସେ ହିନ୍ଦୁସ୍ତାନକୁ ଆସିଥିଲେ ଆଉ ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡେସନ ପକେଇଥିଲେ। ତାଙ୍କୁ ମଧ୍ୟ ଗିଭର ଅଫ୍ ଲାକ୍ସ ମଧ୍ୟ କୁହାଯାଏ ବା ଲାକ୍ ବକ୍ସ ମଧ୍ୟ କୁହାଯାଏ। ଆଉ 1210 ମସିହାରେ ସେ ଯେତେବେଳେ ଚୌଗାନ ହର୍ସ ବା ପୋଲୋ ଖେଳୁଥିଲେ, ହର୍ସ ପୋଲୋ, ସେତେବେଳେ ତାଙ୍କ ଡେଥ୍ ହେଇଥିଲା। ମନେକର ଦୁଇଟା ମସ୍କ ତିଆରି କରିଥିଲେ। ଗୋଟେ ହେଲା ଦିଲ୍ଲୀରେ କୁୱେତ ଉଲ ଇସଲାମ ଆଉ ଅଢ଼ାଇ ଦିନଙ୍କ ଝୋପରା, ଯୋଉଟାକି ଆଜମେରରେ ସେ ସେଇଠି କନଷ୍ଟ୍ରକ୍ଟର କାମ ଆରମ୍ଭ କରିଥିଲେ। ଆଉ ଇଭେନ୍ ମଧ୍ୟ କନଷ୍ଟ୍ରକ୍ସନ କାମ କୁତବ ମିନାର ମଧ୍ୟ ଆରମ୍ଭ କରିଥିଲେ। ଠିକ ଅଛି, ଆଉ ସେ ବହୁତ ସାରା ପାଟ୍ରୋନାଇଜ ରାଇଟର ମାନଙ୍କୁ ପାଟ୍ରୋନାଇଜ କରିଥିଲେ, ଯେମିତି ମୁବାରକ ସାଇ ହଉ, ଫାକରୁଦ୍ଦିନ ହଉ, ଏସବୁ ଗୁଡାକୁ କରିଥିଲେ। ଇଲତୁତମିଶ ବିଷୟରେ କହିବା ଯଦି, ତାପରେ ପରେ 1211ରୁ 1236 ଏଡି ଯାଏଁ ଥିଲେ। ସିଏ ମଧ୍ୟ କୁତବୁଦ୍ଦିନ ଆଇବକଙ୍କର ସ୍ଲେଭ୍ ଥିଲେ। ଯେତେବେଳେ 1211 ମସିହାରେ ଡେଲିରେ ସେ କ'ଣ କରିଥିଲେ ନା ଥ୍ରୋନରେ ଅକୁପାଇଡ୍ କରିଥିଲେ। ତାଙ୍କୁ ମଧ୍ୟ ଆରାମ ବକ୍ସ ମଧ୍ୟ ଡିପୋଜିଂ କୁହାଯାଏ। ଇଭେନ୍ ମଧ୍ୟ ତାଙ୍କୁ ରିଏଲ ଫାଉଣ୍ଡର କୁହାଯାଏ। ଯଦି ପଚାରିବ ରିଏଲ ଫାଉଣ୍ଡର କିଏ, ତାହେଲେ ଅପସନ ହେଇଯିବ ଇଲତୁତମିଶ। ଯଦି କେବଳ ଓନ୍ଲି ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡର କଥା ପଚାରିବ, ତାହେଲେ କୁତବୁଦ୍ଦିନ ଆଇବାକ ହେଇଯିବ। କନଫ୍ୟୁଜନ ହବାର ନାହିଁ। ଯଦି କେବଳ ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡର ପଚାରିଲା, କୁତବୁଦ୍ଦିନ ଆଇବାକ। ଆଉ ଓନ୍ଲି ଯଦି ରିଏଲ ଫାଉଣ୍ଡର କଥା ଯଦି ପଚାରିବ ଡେଲି ସୁଲତାନେଟର, ଇଲତୁତମିଶ ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ଆଉ ସେ କୁତବ ମିନାର କମ୍ପ୍ଲିଟେଡ କରିଥିଲେ କନଷ୍ଟ୍ରକ୍ସନ। ଇଭେନ୍ ମଧ୍ୟ ସେ କନଷ୍ଟିଚ୍ୟୁଟ କରିଥିଲେ 40ଟା ନୋବେଲ ବା ତାକୁ ଆମେ ଚାଲିସା ବୋଲି କୁହାଯିବା ବା ତାକୁ ତୁର୍କାନ ଇ ଚାହାଲଗାନୀ ମଧ୍ୟ ତାଙ୍କୁ କୁହାଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Who was the founder of Khilji dynasty? Khilji ଡାଇନାଷ୍ଟିର founder କିଏ ବୋଲି ପଚାରିଛି। ଇମ୍ପୋର୍ଟାଣ୍ଟ ରହିବ, ବହୁତ ବାର ପରୀକ୍ଷାରେ ବି ଦେଖିବାକୁ ମିଳେ। ଇଲତୁତମିଶ, କୁତବୁଦ୍ଦିନ ଆଇବାକ, ଆଲାଉଦ୍ଦିନ ଖିଲଜି ନା ଜଲାଲୁଦ୍ଦିନ ଫିରୋଜ ଖିଲଜି? ଆନ୍ସର ହେଇଯିବ ଅପସନ ଡି, ଜଲାଲୁଦ୍ଦିନ ଫିରୋଜ ଖିଲଜି ହେଇଯିବ ରାଇଟ୍ ଆନ୍ସର। ଯେତେବେଳେ ସ୍ଲେଭ୍ ଡାଇନାଷ୍ଟିର ଡିକ୍ଲାଇନ୍ ଘଟିଲା, ସେତେବେଳେ ସେ ସୁଲତାନ ଯେତେବେଳେ ଫ୍ରାଗାଇଲ ହେଇଗଲା ବା ଅନଷ୍ଟେବଲ ମାଇଣ୍ଡସେଟ୍ ହେଇଗଲା, ସେତେବେଳକୁ ସ୍ଲେଭ୍ ଡାଇନାଷ୍ଟି ପୁରା ରିପ୍ଲେସ୍ କରିଥିଲା କିଏ ନା ଖିଲଜି ଡାଇନାଷ୍ଟି ହେଲା। ସେ ଲାଷ୍ଟ ଯୋଉ ରୁଲର ଥିଲେ, ତାଙ୍କୁ ସେ କିଲ୍ କରିକି 70 ଇୟର୍ସ କ'ଣ କରିଥିଲେ ନା ଡେଲି ସୁଲତାନ ପିରିୟଡ଼ରେ ରୁଲ୍ କରିଥିଲେ। ଜଲାଲୁଦ୍ଦିନ ଖିଲଜି କିଲ୍ ହେଇଥିଲା ତାଙ୍କ ନେଫ୍ୟୁ ବା ସନ୍ ଇନ୍ ଲୋ ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା, ଯିଏକି ଆଲାଉଦ୍ଦିନ ଖିଲଜି, ତାଙ୍କ ରିଏଲ ନେମ୍ ହେଲା ଅଲି ଗୁରସାବ ମଧ୍ୟ କୁହାଯାଏ। ଆଲାଉଦ୍ଦିନ ଖିଲଜିକୁ ସେ ଜଣେ ଇଲିଟରେଟ୍ ଥିଲେ, କିନ୍ତୁ ସେ ମୋଷ୍ଟ ପାୱାରଫୁଲ ରୁଲର କୁହାଯାଏ ଡେଲି ସୁଲତାନେଟର। ଠିକ ଅଛି, ତାହେଲେ ଆନ୍ସର କ'ଣ ହେଇଯିବ? Who is the founder ନା ଜଲାଲୁଦ୍ଦିନ ଫିରୋଜ ଖିଲଜି ହେଇଯିବ right answer. Next, who was the founder of Maurya dynasty? Maurya ଡାଇନାଷ୍ଟିର founder ଏଠି କିଏ ବୋଲି ପଚାରିଛି। ଚନ୍ଦ୍ରଗୁପ୍ତ ନା ସମୁଦ୍ରଗୁପ୍ତ ନା ପୁଷ୍ୟମିତ୍ର ନା ଶୁଙ୍ଗ ବାସୁଦେବ? ଆନ୍ସର ହେଇଥିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଇଯିବ ରାଇଟ୍ ଆନ୍ସର। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯଦି କଥା କହିବା, ଯେ କି 322 ମସିହାରେ କନକ୍ୟର କରିଥିଲେ ମଗଧ, ଇଭେନ୍ ମଧ୍ୟ ନର୍ଥ ୱେଷ୍ଟର୍ଣ୍ଣ ସାଇଡ୍ ଯଦି କହିବା ମାସିଡୋନିଆ, ସେପଟ ସାଇଡ୍ରେ ମଧ୍ୟ କରିଥିଲେ। ଆଉ ଯୋଉ ନନ୍ଦ ଡାଇନାଷ୍ଟି ଯିଏ ଥିଲା, ତାଙ୍କୁ ଓଭରଥ୍ରୋନ୍ କରିକି ବେସିକାଲି ସେ କ'ଣ କରିଥିଲେ, ତାଙ୍କ ସାମ୍ରାଜ୍ୟ ଗଢ଼ି ଉଠିଥିଲା। ତାଙ୍କର ଟିଚର ଯଦି ପଚାରିବା, ଯେମିତିକି ଚାଣକ୍ୟ ହେଇଯିବ, ତାଙ୍କ ଚାଣକ୍ୟଙ୍କ ଡିସାଇପଲ ହେଇଯିବେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେ ବହୁତ ସାରା କନକ୍ୟର ମଧ୍ୟ କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏକ୍ସପାଣ୍ଡ କରିଥିଲେ ମୌର୍ଯ୍ୟନ ଏମ୍ପାୟାର ଲାଇକ୍ ନର୍ଥ ଟୁ ୱେଷ୍ଟ ହେଲା, ମାସିଡୋନିଆ ଟୁ ଅପ୍ ଟୁ କୋଉ ପର୍ଯ୍ୟନ୍ତ କହିଥିଲି ନା ମଗଧ ପର୍ଯ୍ୟନ୍ତ। ଠିକ ଅଛି, ଆଚ୍ଛା, ନେକ୍ସଟ କ୍ୱେଶ୍ଚିନକୁ ଯିବା।
କ୍ୱେଶ୍ଚିନ୍ ଏଠି ପଚାରିଛି, who was the founder of Shunga dynasty? Shunga ଡାଇନାଷ୍ଟିର founder କିଏ ବୋଲି ଏଠି ପଚାରିଛି। ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ପୁଷ୍ୟମିତ୍ର ଶୁଙ୍ଗ ନା ବସୁଦେବ? ଆନ୍ସର ହେଇଯିବ ପୁଷ୍ୟମିତ୍ର ଶୁଙ୍ଗ ହେଇଯିବ ରାଇଟ୍ ଆନ୍ସର, ଯିଏକି ଶୁଙ୍ଗ ଡାଇନାଷ୍ଟିର ଆନ୍ସିଏଣ୍ଟ ଇଣ୍ଡିଆର ମୌର୍ଯ୍ୟନ ଡାଇନାଷ୍ଟି ପରେ ପରେ ଆସିଥିଲେ। ତ 184ରୁ 75 ବିସି ପର୍ଯ୍ୟନ୍ତ ସେମାନଙ୍କର ରୁଲ୍ ପିରିୟଡ଼ ଥିଲା। କ୍ୟାପିଟାଲ କ'ଣ ଥିଲା ନା ପାଟଲିପୁତ୍ର କହିବା କ୍ୟାପିଟାଲ, ଠିକ ଅଛି। ଆଉ ଟୋଟାଲ ରୁଲର କଥା ପଚାରିବ, 10 ଜଣ ଶୁଙ୍ଗ ରୁଲର ଥିଲେ, ହେଲା। ପୁଷ୍ୟମିତ୍ର କମାଣ୍ଡର ଥିଲେ କାହାର? ଯିଏକି ଲାଷ୍ଟ ମୌର୍ଯ୍ୟନ ଏମ୍ପରର, ଯିଏକି ବୃହଦତ୍ତର, ହେଲା। ଆଉ ପୁଷ୍ୟମିତ୍ର କିଲ୍ କରିଥିଲେ କାହାକୁ ନା ସେ ବୃହଦତ୍ତକୁ, ଲାଷ୍ଟକୁ ମଗଧକୁ ଅକୁପାଇଡ ମଧ୍ୟ କରିଥିଲେ, ଠିକ ଅଛି। ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। ଆଉ ତାଙ୍କ ସେ କୋଉଠି କୋଉଠି ରୁଲ କରିଥିଲେ? ବେସିକାଲି ମଧ୍ୟପ୍ରଦେଶ, ଉଜ୍ଜୟନ ଏସବୁ ଜାଗାରେ ସେ କରିଥିଲେ। Next, who was the founder of Kanva dynasty? Kanva ଡାଇନାଷ୍ଟିର founder କିଏ ବୋଲି ପଚାରିଛି। ଇମ୍ପୋର୍ଟାଣ୍ଟ ରହିବ, ବହୁତ ବାର ପରୀକ୍ଷା ମଧ୍ୟ ଦେଖିବାକୁ ମିଳେ। ତାହେଲେ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ପୁଷ୍ୟମିତ୍ର ଶୁଙ୍ଗ ନା ବସୁଦେବ? ଆନ୍ସର ହେଇଯିବ ବସୁଦେବ ହେଇଯିବ ରାଇଟ୍ ଆନ୍ସର। କାନଭା ଡାଇନାଷ୍ଟି ଯଦି କଥା କହିବା, ସେ ଜଣେ ବ୍ରାହ୍ମଣିକ ଅରିଜିନ କହିପାରିବା, ଲାଇକ୍ ତାଙ୍କର ଗୋତ୍ର ଯଦି କହିବା ରୁଲର ଅଫ କନଭା, ବସୁଦେବ କନଭା, ଯିଏକି କନଭା ଡାଇନାଷ୍ଟିରୁ ଫାଉଣ୍ଡ କରିଥିଲେ। ସେ ବିଲିଭ କରିଥିଲେ କି ବେସିକାଲି ବସୁଦେବ କନଭା ଯୋଉ ଶୁଙ୍ଗ ରୁଲର ଯିଏ ଥିଲେ ଦେବାଭୂତି, ତାଙ୍କୁ ସେ କଣ କରିଥିଲେ? କିଲ୍ କରିଥିଲେ। ଆଉ 72 ବିସିରେ ସେ କଣ କରିଥିଲେ? ତାଙ୍କ ଡାଇନାଷ୍ଟି ଓନ୍ ଏମ୍ପାୟାର ସେ ଛିଡା କରିଥିଲେ, ଠିକ ଅଛି। ଯେମିତି ଯଦି ପଚାରିବ ମେଜର ରୁଲର କିଏ କିଏ ରହିଲେ ଏଇ କାନଭା ଡାଇନାଷ୍ଟିର, ଯେମିତି ବସୁଦେବ କାନଭା ହେଇଗଲା, ଭୂମିମିତ୍ର ହେଇଗଲା, ନାରାୟଣ ହେଇଗଲା, ଆଉ ବି ବହୁତ ସାରା ଅଛନ୍ତି। ଲଗଭଗ 14 ଇୟର ତାଙ୍କର କହିପାରିବା ମେଜର ପିରିୟଡ୍ସ ରହିବ, ହେଲା। ଆଚ୍ଛା, ନେକ୍ସଟ ୱାନ୍ କ୍ୱେଶ୍ଚିନ୍ ଏଠି ପଚାରିଛି, who was the founder of Rashtrakuta dynasty? Rashtrakuta ଡାଇନାଷ୍ଟିର founder କିଏ ବୋଲି ପଚାରିଛି। ଦାନ୍ତି ଦୁର୍ଗା, ସମୁଦ୍ରଗୁପ୍ତ, ପୁଷ୍ୟମିତ୍ର ଶୁଙ୍ଗ ନା ବସୁଦେବ? ଆନ୍ସର ହେଇଯିବ ଦାନ୍ତି ଦୁର୍ଗା, ଯିଏକି ଫାଉଣ୍ଡର କହିପାରିବା ରାଷ୍ଟ୍ରକୂଟ ଡାଇନାଷ୍ଟିର। ସେ ଜଣେ ରୟାଲ ଡାଇନାଷ୍ଟିରୁ ସେ ବିଲଙ୍ଗସ୍ କରନ୍ତି। ଆଉ 6 ଆଉ 10 ସେଞ୍ଚୁରୀ ଲାଷ୍ଟ ପାର୍ଟରେ ସେ ତାଙ୍କର କଣ କରୁଥିଲେ ନା ରୁଲ ସେ ମଧ୍ୟ କରୁଥିଲେ। ଆନ୍ସର କଣ ହେଇଯିବ? ଦାନ୍ତି ଦୁର୍ଗା। ଆଚ୍ଛା, ତାପରେ ଅଛି ସମୁଦ୍ର ଗୁପ୍ତ, ଠିକ ଅଛି। ସମୁଦ୍ରଗୁପ୍ତ ଯଦି କଥା କହିବା, ସେ ବହୁତ ସାରା କିଙ୍ଗଡମ ସେ ରୁଲ କରିଥିଲେ, ଲାଇକ୍ ଗାଙ୍ଗେଟିକ ପ୍ଲେନ୍ସ ହଉ, ସେଣ୍ଟ୍ରାଲ ଇଣ୍ଡିଆ ହଉ, ଏ ସବୁ ଯାକ ସେ କଣ କରିଥିଲେ ନା ସମୁଦ୍ରଗୁପ୍ତ କନକ୍ୱେଷ୍ଟ କରିଥିଲେ। ଆଉ ଇଭେନ ମଧ୍ୟ ଗୁପ୍ତ ରୁଲର ଆଉଟଷ୍ଟାଣ୍ଡିଂ କିଙ୍ଗ ମଧ୍ୟ ତାଙ୍କୁ କୁହାଯାଏ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ କଣ? Who was the founder of Pala dynasty? ତ ପାଲ ଡାଇନାଷ୍ଟିର ଫାଉଣ୍ଡର ପଚାରିଛି କିଏ? ଦାନ୍ତି ଦୁର୍ଗା, ସମୁଦ୍ରଗୁପ୍ତ ନା ଗୋପାଲ ନା ବସୁଦେବ? ଆନ୍ସର ହେଇଯିବ ପାଲ ଡାଇନାଷ୍ଟିର ଫାଉଣ୍ଡର ଯିଏ ମିଡ୍ 8 ସେଞ୍ଚୁରୀରେ ରୁଲ କରିଥିଲେ, ଯିଏକି ଗୋପାଲ ହେଇଯିବ ରାଇଟ୍ ଆନ୍ସର। ତାଙ୍କ ସକ୍ସେସର କିଏ ଥିଲେ ନା ଧର୍ମପାଳ ହେଇଯିବ, ଯିଏକି କନ୍ନୌଜକୁ ସେତେବେଳେ କଣ୍ଟ୍ରୋଲରେ ସିଏ ଆଣିଦେଇଥିଲେ, ଠିକ ଅଛି। ପାଳ ଡାଇନାଷ୍ଟି କଥା ଯଦି କହିବା, ବିହାର ଆଉ ବେଙ୍ଗଲରେ ତାଙ୍କ ଦବଦବା ବହୁତ ସାରା ଥିଲା। ତା ସହିତ ସେ ବେସିକାଲି ତାଙ୍କ ଷ୍ଟେଟ୍ ଆଫେୟାର ମାନଙ୍କର ବହୁତ ସାରା କାଜୁଆଲିଟି ନେଇଥିଲେ। ଆଉ ଇଭେନ୍ ମଧ୍ୟ ଡେମୋକ୍ରାଟିକ ପ୍ରୋସେସ ଥ୍ରୋରେ ବହୁତ ସାରା ତାଙ୍କର ରୁଲ୍ସ ରେଗୁଲେସନ ମଧ୍ୟ ଥିଲା। ଇଭେନ୍ ମଧ୍ୟ ତାଙ୍କ କିଙ୍ଗ ନାଁ ଯେଉଁ ଥିଲା ଧର୍ମପାଳ, ସେ ମଧ୍ୟ ବହୁତ ମାନେ ଭଲ ରାଜା ମଧ୍ୟ ଥିଲେ। ତାଙ୍କ ଟେରିଟୋରିକୁ ଚାରିଆଡ଼େ ଲମ୍ବେଇଥିଲେ ଆଉ ଇକୋନୋମିକ ହଉ ଫ୍ଲୋରିଷ୍ଟ ହେଇଥିଲା ଏଇ ଟାଇମରେ। ତାହେଲେ ଆନ୍ସର ହେଇଯିବ ପାଲ ଡାଇନାଷ୍ଟିର କିଏ ନା ଗୋପାଲ ହେଇଯିବ right answer. Next one, who was the founder of the Sen dynasty? Sen ଡାଇନାଷ୍ଟିର founder କିଏ ବୋଲି ପଚାରୁଛି। ବିଜୟସେନ, ସମୁଦ୍ରଗୁପ୍ତ ନା ଗୋପାଲ ନା ବସୁଦେବ? ଆନ୍ସର ହେଇଯିବ କଣ ନା ବିଜୟସେନ ହେଇଯିବ ରାଇଟ୍ ଆନ୍ସର, ଯିଏକି ରିଏଲ ଫାଉଣ୍ଡର ଜଣାଯାଏ କାହାର ନା ସେନ୍ ଡାଇନାଷ୍ଟିର ହେଇଯିବ ରାଇଟ୍ ଆନ୍ସର। ଆଉ ମଧ୍ୟ ଫାଷ୍ଟ ଇମ୍ପୋର୍ଟାଣ୍ଟ ରୁଲର ମଧ୍ୟ କହିପାରିବା ଏଇ ଡାଇନାଷ୍ଟିର। Who was the founder of Lodi dynasty? Lodi ଡାଇନାଷ୍ଟିର founder କିଏ ନା ବିଜୟସେନ ନା ବାହାଲୋଦି ନା ଗୋପାଲ ନା ବସୁଦେବ? ଆନ୍ସର ହେଇଯିବ କଣ ନା ଅପସନ ବି ହେଇଯିବ, ବାହଲୋଲ ଲୋଧି, ଲୋଧି ଡାଇନାଷ୍ଟିର ଫାଉଣ୍ଡର ହେଇଯିବ। ଆଚ୍ଛା, ଯଦି ପଚାରିବ ଲୋଧି ଡାଇନାଷ୍ଟି କୋଉଠୁ କୋଉ ପର୍ଯ୍ୟନ୍ତ ବେସିକାଲି ଯାଇଥିଲା ନା 13 ସେଞ୍ଚୁରୀ ବେଳକୁ ତାଙ୍କ ଦବଦବା ବେସିକାଲି ଥିଲା, ଯୋଉଟାକି 1451 ବେଳକୁ ବା କହିପାରିବା 13ରୁ 15 ସେଞ୍ଚୁରୀ ବେଳକୁ।
ଆଉ 16 ସେଞ୍ଚୁରୀରେ ଲୋଧି ଏମ୍ପାୟାର ଆସିଥିଲା କାହା ଅଣ୍ଡରରେ ନା ସୁଲତାନ ସିକନ୍ଦର ଲୋଧିଙ୍କ ଅଣ୍ଡରରେ। ଆଉ ନର୍ଥ ଇଣ୍ଡିଆରେ ସେ ଟାଇମରେ ରିଚ୍ କରିଥିଲା ଜେନିଥ୍ ଟାଇମ୍। ଆଚ୍ଛା, ନେକ୍ସଟ ୱାନ୍ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, Who was the founder of Sangam dynasty? Sangam ଡାଇନାଷ୍ଟିର founder କିଏ ବୋଲି ପଚାରିଛି। ବିଜୟସେନ ନା ବାହଲ ଲୋଧି ନା ହରିହର ଆଣ୍ଡ ବୁକ୍କା ନା ବସୁଦେବ? ଆନ୍ସର ହେଇଯିବ କ'ଣ ନା ହରିହର ଆଣ୍ଡ ବୁକ୍କା ୱାନ୍ ହେଇଯିବ ରାଇଟ୍ ଆନ୍ସର, ଯିଏକି ଦି ଜଣ ବ୍ରଦର ମଧ୍ୟ ଥିଲେ। 1336 ବେଳକୁ ହରିହର ୱାନ୍ ଯିଏକି ରୁଲର ହେଇଥିଲେ କ'ଣ ନା ସଙ୍ଗମ ଡାଇନାଷ୍ଟିର। ଆଚ୍ଛା, ନେକ୍ସଟକୁ ଯିବା। Who was the founder of the Mughal dynasty? Mughal ଡାଇନାଷ୍ଟିର founder କିଏ ବୋଲି ପଚାରିଛି। ବିଜୟସେନ, ବାବର, ଶାହଜାହାନ ନା ବସୁଦେବ? ଆନ୍ସର ହେଇଯିବ କ'ଣ? ବାବର ହେଇଯିବ ରାଇଟ୍ ଆନ୍ସର, ଯିଏକି ମୁଗଲ ଡାଇନାଷ୍ଟିର କହିପାରିବା ଫାଉଣ୍ଡେସନ ଷ୍ଟୋନ ରଖିଥିଲେ, ଯୋଉଟାକି 1526ରୁ 1530 ମଧ୍ୟରେ ତାଙ୍କର ଥିଲା କାର୍ଯ୍ୟକାଳ। ବେସିକାଲି ସେ ସେଣ୍ଟ୍ରାଲ ଏସିଆନ ରୁଲର ବୋଲି ତାଙ୍କୁ ଜଣାଯାଏ। ତୁର୍କିଶ ମଙ୍ଗୋଲ ଅରିଜିନ ଥିଲେ। ତାଙ୍କ ଯୋଉ ଡିସେଣ୍ଡାଣ୍ଟ ଥିଲେ ତୈମୁର ଥିଲେ, ଯିଏକି ଫାଦର ସାଇଡରୁ, ଆଉ ଚେଙ୍ଗିସ ଖାନ ଥିଲେ ମଦର ସାଇଡରୁ। ଆଉ 16ରୁ 18 ସେଞ୍ଚୁରୀ ବେଳକୁ ତାଙ୍କ ଦବଦବା ଥିଲା। Who is the founder of the Chauhan dynasty? Chauhan ଡାଇନାଷ୍ଟିର founder କିଏ ବୋଲି ପଚାରିଛି। ବସୁଦେବ ଚୌହାନ, ବାବର, ଶାହଜାହାନ ନା ବସୁଦେବ? ଆନ୍ସର କ'ଣ ହେଇଯିବ? ଅପସନ ଏ ହେଇଯିବ ରାଇଟ୍ ଆନ୍ସର, ଯିଏକି ବସୁଦେବ ଚୌହାନ ହେଇଯିବ ରାଇଟ୍ ଆନ୍ସର। ଯଦି ଫାଉଣ୍ଡର କଥା ପଚାରିଲା, କିଙ୍ଗ ବସୁଦେବ ଚୌହାନ, ଯିଏକି ହିଷ୍ଟୋରିଆନ ମାନେ ମନେ ରଖିଛନ୍ତି କି ଚୌହାନ ଡାଇନାଷ୍ଟି ଯିଏକି ସମ୍ଭର ପୋଣ୍ଡ ପାଖରେ, ଜୟପୁର ପାଖରେ ଦେଖିବାକୁ ମିଳିଥିଲେ। ତାପରକୁ ଯିବା। Who was the founder of the Parmar dynasty? Parmar ଡାଇନାଷ୍ଟିର founder କିଏ ବୋଲି ପଚାରିଛି। ବସୁଦେବ ଚୌହାନ ନା ବାବର ନା ଉପେନ୍ଦ୍ର ରାଜ ନା ବସୁଦେବ? ଆନ୍ସର କ'ଣ ହେଇଯିବ? ଉପେନ୍ଦ୍ର ଅର ବା ତାକୁ କୃଷ୍ଣ ରାଜା ବୋଲି ତାକୁ ଜଣାଯାଏ। ଅପସନ ସି ହେଇଯିବ ରାଇଟ୍ ଆନ୍ସର, ଯେ କି 9th century ବେଳକୁ ତାଙ୍କ ଦବଦବା ଥିଲା। କ୍ୟାପିଟାଲ ଥିଲା କୋଉଠି? ପାରମର ଡାଇନାଷ୍ଟି ଉଜ୍ଜୈନ ପାଖରେ ହେଲା। ଆଉ ଲେଟର ଯଦି ପଚାରିବ, ଧରଣ ନଗରୀ ଚେଞ୍ଜ ହେଇଯାଇଥିଲା ତାଙ୍କ capital. Next, who was the founder of the Solanki dynasty? Solanki ଡାଇନାଷ୍ଟିର founder କିଏ ଥିଲା? ବସୁଦେବ, ମୂଲରାଜ ୱାନ୍, ଉପେନ୍ଦ୍ର ରାଜ ନା ବସୁଦେବ? ଆନ୍ସର କ'ଣ ହେଇଯିବ? ଅପସନ ବି ମୂଲରାଜ ହେଇଯିବ ରାଇଟ୍ ଆନ୍ସର, ଯିଏକି ଫାଉଣ୍ଡର କହିପାରିବା ସୋଲାଙ୍କି ଡାଇନାଷ୍ଟିର, ଯିଏକି 941ରୁ 996 ସି ମଧ୍ୟରେ ତାଙ୍କର କାର୍ଯ୍ୟକାଳ ଥିଲା। ଠିକ ଅଛି। ଆଉ ପ୍ରେଜେଣ୍ଟ ଡେ କୋଉଠି ନା ଗୁଜୁରାଟ ହେଇଯିବ right answer. Next, who was the founder of Chola dynasty? Chola ଡାଇନାଷ୍ଟିର founder କିଏ ବୋଲି ପଚାରୁଛି। ବିଜୟାଳୟ, ମୂଲାରାଜ ୱାନ୍, ଉପେନ୍ଦ୍ର ରାଜ ନା ବସୁଦେବ? ଆନ୍ସର ହେଇଯିବ ବିଜୟାଳୟ ଚୋଲ ହେଇଯିବ ରାଇଟ୍ ଆନ୍ସର। 850 ସି ବେଳକୁ ଚୋଲା ଏମ୍ପାୟାରକୁ ଫାଷ୍ଟ ଏକ୍ସପାଣ୍ଡିଂ କରିଥିଲା ଟେରିଟୋରି ଭିତରକୁ। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ, ବିଜୟାଳୟ ହେଇଯିବ ରାଇଟ୍ ଆନ୍ସର। ତାଞ୍ଜୋର ଯଦି ପଚାରିବ, ସିଏ ଫାଷ୍ଟ କ୍ୟାପିଟାଲ କରିଥିଲେ ଚୋଲା ଏମ୍ପାୟାର। ଆଉ ତାଙ୍କର ଯେମିତି ଆଦିତ୍ୟ ୱାନ୍ ରହିଲା, ବହୁତ ସାରା ରାଜା ରାଜା ଚୋଲ ରହିଲା, ଠିକ ଅଛି। ସିଏ ମଧ୍ୟ ରାଜେଶ୍ୱର ଟେମ୍ପଲ ଯୋଉ ରହିଲା, ରାଜା ରାଜେଶ୍ୱର ଟେମ୍ପଲ ତାଞ୍ଜୋରରେ ସେ ମଧ୍ୟ ତିଆରି କରିଥିଲେ। କିଏ? ଏଇ ଚୋଲା ଡାଇନାଷ୍ଟିର ଫାଉଣ୍ଡର ଯିଏ ଥିଲେ, ଫାଉଣ୍ଡର ନାହିଁ, ରାଜା ରାଜ ଚୋଲ ଯିଏ ଥିଲେ। ଠିକ ଅଛି, ଫାଉଣ୍ଡର ତ ହେଇଯିବ ବିଜୟାଳୟ। Next, who was the founder of the Gupta dynasty? Gupta ଡାଇନାଷ୍ଟିର founder କିଏ ବୋଲି ଏଠି ପଚାରିଛି। ବିଜୟାଳୟ, ମୂଲରାଜ ୱାନ୍, ଉପେନ୍ଦ୍ର ରାଜ ନା ଶ୍ରୀଗୁପ୍ତ? ଆନ୍ସର ହେଇଯିବ ଶ୍ରୀଗୁପ୍ତ, ଯିଏକି ଫାଉଣ୍ଡର ହେଇଯିବ ଗୁପ୍ତ ଡାଇନାଷ୍ଟିର। ଚନ୍ଦ୍ରଗୁପ୍ତ ୱାନ୍, ଯିଏକି ଫାଉଣ୍ଡର ଅଫ ଗୁପ୍ତ ଏରା ବୋଲି ତାଙ୍କୁ ଜଣାଯାଏ, 320 ବେଳକୁ। ସମୁଦ୍ରଗୁପ୍ତ କନସିଡର କରାଯାଏ ଯିଏକି ଗ୍ରେଟେଷ୍ଟ ରୁଲର ଗୁପ୍ତ ଡାଇନାଷ୍ଟିରୁ। ଫାଉଣ୍ଡର ଯଦି କଥା ପଚାରିବା, ଶ୍ରୀଗୁପ୍ତ ହେଇଯିବ। ଘଟୋତ୍କଚକୁ ସକ୍ସିଡ କରିଥିଲେ, ହେଲା। ନେକ୍ସଟ ରୁଲର ଯଦି ପଚାରିବ, ଚନ୍ଦ୍ରଗୁପ୍ତ ୱାନ୍ ହେଇଯିବ। ତାଙ୍କୁ ସିଏ ମହାଧିରାଜ ଉପାଧିରେ ସମ୍ମାନିତ କରାଯାଇଥିଲା। ଚନ୍ଦ୍ରଗୁପ୍ତ ୱାନ୍ ସକ୍ସିଡ କିଏ କରିଥିଲେ ନା ସମୁଦ୍ରଗୁପ୍ତ, ଯୋଉଟାକି 330 ଏଡି ବେଳକୁ। ଠିକ ଅଛି, ନେକ୍ସଟକୁ ଯିବା। Who was the founder of Satavahana dynasty? Satavahana ଡାଇନାଷ୍ଟିର founder କିଏ ପଚାରିଛି ନା କିଏ? ଅପସନ ବି ହେଇଯିବ, କିଙ୍ଗ ସମୁକ ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, କିଙ୍ଗ ସମୁକ ସାତବାହନ, ଯିଏକି ଏଷ୍ଟାବ୍ଲିଶ କରିଥିଲେ କ'ଣ ନା ସିମୁକ ଡାଇନାଷ୍ଟି, ହେଲା। ଆଉ ସେ ବିଜ୍ଞାନ ମଧ୍ୟ ଆରମ୍ଭ କରିଥିଲେ ଗୌତମୀପୁତ୍ର ସାତକର୍ଣ୍ଣି, ଯିଏକି ଡିଟରମାଇନ୍ କରିଥିଲେ, ବେସିକାଲି ୱେଷ୍ଟର୍ଣ୍ଣ ସତର ବାନିଶ କରିଥିଲେ। ଠିକ ଅଛି।
ଆଉ ସାତକର୍ଣ୍ଣି ଯିଏ ଥିଲେ, ଯିଏକି ଥାର୍ଡ ରୁଲର କହିଲା ସାତବାହନ ଡାଇନାଷ୍ଟିର। ଗୌତମପୁତ୍ର ସାତକର୍ଣ୍ଣି ଯିଏ ଥିଲେ, ମୋଷ୍ଟ ପାୱାରଫୁଲ ରୁଲର ଥିଲେ, ଯିଏକି 25 ବର୍ଷ ସେ ରୁଲ କରିଥିଲେ। ଠିକ ଅଛି, ନେକ୍ସଟକୁ ଯିବା। Who was the founder of Haryanka dynasty? Haryanka ଡାଇନାଷ୍ଟିର founder କିଏ ବୋଲି ପଚାରିଛି ଏଠି। ତାହେଲେ ଆନ୍ସର କ'ଣ ହେଇଯିବ? ଅପସନ ଏ ହେଇଯିବ ରାଇଟ୍ ଆନ୍ସର, ଯିଏକି ବିମ୍ବିସାର 544 ବିସିରେ ସେ ଫାଉଣ୍ଡ କରିଥିଲେ। ଆଉ ଗିରିବରାଜ ବା ରାଜଗୃହକୁ ସେ କ'ଣ କରିଥିଲେ? କ୍ୟାପିଟାଲ ସେ ବନେଇଥିଲେ। କିଏ? ଅପସନ ଏ ବିମ୍ବିସାର ହେଇଯିବ right answer. Who was the founder of Nanda dynasty? Nanda ଡାଇନାଷ୍ଟିର founder କିଏ? ବିମ୍ବିସାର, କିଙ୍ଗ ସିମୁକ, ଉପେନ୍ଦ୍ର ରାଜ, ମହାପଦ୍ମ ନନ୍ଦ। ଆନ୍ସର କ'ଣ ହେଇଯିବ? ଅପସନ ଡି ହେଇଯିବ, ଯିଏକି ମହାପଦ୍ମ ନନ୍ଦ ହେଇଯିବ ରାଇଟ୍ ଆନ୍ସର, ଯିଏକି ଲୋ କାଷ୍ଟ ଓମ୍ୟାନ ଥିଲେ। ଲାଷ୍ଟ ନନ୍ଦ କିଙ୍ଗ ଥିଲା ଧନନନ୍ଦ। ନନ୍ଦ ଡାଇନାଷ୍ଟି ଯିଏ ଥିଲେ, ମଗଧ, ନର୍ଦର୍ନ ଇଣ୍ଡିଆରେ ସେ ରୁଲ କରିଥିଲେ 343ରୁ 321 ବିସିରେ। ଅପସନ ଡି ହେଇଯିବ ରାଇଟ୍ ଆନ୍ସର, ମହାପଦ୍ମ ନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Who was the founder of Tughlaq dynasty? Tughlaq ଡାଇନାଷ୍ଟିର founder କିଏ ବୋଲି ଏଠି ପଚାରିଛି। ଅପସନ ଏ ହେଇଯିବ ରାଇଟ୍ ଆନ୍ସର, ଗିୟାସୁଦ୍ଦିନ ତୁଗଲକ ହେଇଯିବ ରାଇଟ୍ ଆନ୍ସର, ଯିଏକି ରିଏଲ ଫାଉଣ୍ଡର କୁ ଜଣାଯାଏ। ଗିୟାସୁଦ୍ଦିନ ତୁଗଲକ ଯିଏ ଥିଲେ, ତାଙ୍କ ଫାଦର ଯୋଉ ଥିଲେ ତୁର୍କ ସାଇଡରୁ, ଆଉ ମଦର ଯିଏ ଥିଲେ ଜାଟ ଓମ୍ୟାନ ଥିଲେ ପଞ୍ଜାବର। ଆଉ ଗିୟାସୁଦ୍ଦିନ ତୁଗଲକ ଫାଉଣ୍ଡ କରିଥିଲେ ଯୋଉ ସିଟି ଯୋଉ କହିପାରିବା ତୁଗଲକବାଦ। ଗିୟାସୁଦ୍ଦିନ ତୁଗଲକ ଯଦି କହିବା, ତାଙ୍କ ଡେଥ୍ ହେଇଥିଲା 1325 ବେଳକୁ ଡେଥ୍ ହେଇଥିଲା, ଯିଏକି କୋଲାପ୍ସ କରିଥିଲା, ଯୋଉ ଉଡେନ ପାଭିଲିୟନ କୋଲାପ୍ସ କରିଥିଲା। ଟମ୍ବ ଅଫ ଗିୟାସୁଦ୍ଦିନ ତୁଗଲକ ଯଦି ପଚାରିବ, ଯୋଉଟା କି ଫାଷ୍ଟ ଟମ୍ବ କନଷ୍ଟ୍ରକ୍ଟ କରାହେଇଥିଲା ଗୋଟେ ପଲିଗୋନାଲ ସେପ୍ରେ। ଆଉ ଇବନ ବଟୁଟା ତାଙ୍କ ଟାଇମରେ ଟ୍ରାଭେଲର ଥିଲେ, ମରକ୍କୋରୁ ଆସିଥିଲେ ମହମ୍ମଦ ବିନ୍ ତୁଗଲକଙ୍କ ଟାଇମ। ଅପସନ ଏ ହେଇଯିବ right answer, Ghiyasuddin Tughlaq. Next, who was the founder of Shishunaga dynasty? Shishunaga ଡାଇନାଷ୍ଟିର founder କିଏ ବୋଲି ପଚାରିଛି। ତାହେଲେ ଅପସନ ଏ ହେଇଯିବ ରାଇଟ୍ ଆନ୍ସର, ଯିଏକି 413 ବିସିରେ, ଯୋଉଟାକି ନାଗଦଶ ଯେତେବେଳେ କମ୍ପ୍ଲିଟେଡ ନଥିଲେ, ସେତେବେଳେ ଶିଶୁଶୁଙ୍ଗ ଡାଇନାଷ୍ଟି 412ରେ ଆସିକି ଫାଉଣ୍ଡେସନ ଷ୍ଟୋନ ପକେଇଥିଲେ, ଯୋଉଟାକି 345 ପର୍ଯ୍ୟନ୍ତ ଚାଲିଥିଲା। ଠିକ ଅଛି, ଆନ୍ସର ହେଇଯିବ କ'ଣ? ଶିଶୁ ଶୁଙ୍ଗ। ତାପରକୁ ଯିବା। Who was the founder of Kushan dynasty? Kushan ଡାଇନାଷ୍ଟିର founder କିଏ ବୋଲି ପଚାରିଛି। ତାହେଲେ ଅପସନ ଡି ହେଇଯିବ, କୁଜୁଲ କଡିଫିକ୍ସେସ୍ ହେଇଯିବ ରାଇଟ୍ ଆନ୍ସର। ହେଲା, କୋଉ ଜାଗାରେ KA ବି ଲେଖା ହେଇଛି, କୋଉ ଜାଗାରେ CU ବି ଲେଖା ହେଇଛି। ଠିକ ଅଛି, ତାକୁ ଚେକ୍ କରିଦବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ତମ ପାଇଁ ଦିଆଗଲା, ମୁଗଲ ଡାଇନାଷ୍ଟିର ଫାଉଣ୍ଡର କିଏ? କମେଣ୍ଟ ବକ୍ସରେ ଆନ୍ସର କହିବ। ଠିକ ଅଛି, ଏ ସବୁ ଗୁଡାକ ଇଣ୍ଡୋଲୋଗୋସରୁ ଅଣାଯାଇଛି କ୍ୱେଶ୍ଚିନ୍ ଗୁଡାକ, କ୍ରେଡିଟ୍ ଇଣ୍ଡୋଲୋଗୋସକୁ ହିଁ ଯାଉଛି। ବାକି ଏ ସବୁ ଗୁଡାକ ଆପଣ ଚେକ୍ କରିଦେବେ ଆଉ ଆର କମେଣ୍ଟ ବକ୍ସରେ ଆନ୍ସର କହିବେ କିଏ ଫାଉଣ୍ଡର ରହିବ ମୁଗଲ ଡାଇନାଷ୍ଟିର। ଆଜି ପାଇଁ ଏତିକି ରହିଲା, ଯେ କି ଫାଉଣ୍ଡର କଥା ଆମେ ଡିସ୍କସନ କଲେ ହିଷ୍ଟ୍ରିରୁ, ଯେମିତି ହେଲେ ବି ଗୋଟେ ମାର୍କରେ ଆସିବ କଥା ଆସିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଏକ୍ସଟ୍ରା ଇନଫର୍ମେସନ ଆପଣମାନେ ଜାଣିଛନ୍ତି ଆଉ ଜାଣିଲେ ମଧ୍ୟ ଏଇ ଭିଡ଼ିଓରୁ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସବସ୍କ୍ରାଇବ କରିବାକୁ ମଧ୍ୟ କହିବେ। ରହିଲି, ଜୟ ଜଗନ୍ନାଥ।